ମେଡିକାଲରେ ଗଡୁଛନ୍ତି 30ରୁ ଅଧିକ ଲୋକେ। କିଏ ଆଖି ଖୋଲି ଚାହୁଁଛି ତ କିଏ ସେମିତି ବେଡ୍ରେ ପଡ଼ି ରହିଛି। ପରିବାର ଲୋକେ ଜଗି ରହିଛନ୍ତି କାଲି ରାତିଠାରୁ। ଛୁଆ ପିଲା, ମହିଳା, ପୁରୁଷ ସମସ୍ତଙ୍କର ସମାନ ଅବସ୍ଥା। ଝାଡ଼ା ବାନ୍ତିରେ ପରିସ୍ଥିତି ଅସମ୍ଭାଳ। ବେଳକୁ ବେଳ ଲୋକଙ୍କ ଭିଡ଼ ଜମୁଛି। କାହାର ଚେତା ଅଛି ଆଉ କାହାର ନାହିଁ। ଷ୍ଟ୍ରେଚରରେ ଲୋକଙ୍କୁ ବୁହା ଚାଲିଛି। ହଁ ଆଜ୍ଞା, ରାତିଠୁ ମେଡିକାଲରେ ଅସମ୍ଭାଳ ଭିଡ଼। ଧାର ଛୁଟିଛନ୍ତି ରୋଗୀଙ୍କ ସହ ସମ୍ପର୍କୀୟମାନେ।
ଜଲସା ପ୍ରୋଗ୍ରାମ ଗୋଟେ ଲସି ଦୋକାନଟା ଥିଲା। ସେଇ ଲସି ଦୋକାନଟା ମୋତେ ଲାଗୁଛି ସେ ତା ଦହିରେ କିଛି ପଡ଼ିଥିବ। ଯଦି ଲସିର କିଛି ପଡ଼ିଥାନ୍ତା ତାର ଦୁନାରେ ତ ଜଣେ ଦୁଇ ଜଣଙ୍କ ପ୍ରୋବ୍ଲେମ ହେଇଥାନ୍ତା। ସିଏ ଯୋଉ ପ୍ରାୟ ତାର ସେଇ ଦହିରେ କିଛି ପଡ଼ିଥିବ ନିହାତି, ସେଇଥିପାଇଁ ସମସ୍ତଙ୍କର ହେଇଛି। ଆଉ ଯେଉଁ ଯେଉଁ ଲୋକ ସବୁ ବାହାରକୁ ଯାଇଥିଲେ, ସମସ୍ତଙ୍କର ପ୍ରୋବ୍ଲେମ ହେଇଛି, ଏରକମ ହେଇଛି। ଆମ ଗାଁରୁ ଆହୁରି କିଛି ଟ୍ରିଟମେଣ୍ଟ ହେଇଛି, ହାଲକା ଫୁଲକା ହେଉଛି। ପାଉସ୍କୁଲିରେ କିଛି ଅଛନ୍ତି, ଗାଁରେ ବି କିଛି ଟ୍ରିଟମେଣ୍ଟ ଚାଲିଛି। ହାରାହାରି 100-150 ଲୋକଙ୍କର ପ୍ରୋବ୍ଲେମ ହେଇଛି। ଯେତେ ଜଣ ଲୋକ ଲସି ପିଇଛନ୍ତି, ପ୍ରାୟ ସମସ୍ତଙ୍କର ପ୍ରୋବ୍ଲେମ ହେଇଛି। ବାଲେଶ୍ୱର କିଛି ରେଫର ହେଇଛନ୍ତି, ତାପରେ ପୁଣି ଆସୁଛନ୍ତି କାଦରାର କିଛି।
ଆଚ୍ଛା, ଖାଲି ଗୋଟେ ଲସି ଦୋକାନ ଥିଲା ନା ଆହୁରି କିଛି?
ନା, ଗୋଟିଏ ଲସି ଦୋକାନ, ଗୋଟିଏ ଲସି ଦୋକାନ ଥିଲା।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କଦ୍ରାୟା ପଞ୍ଚାୟତର ଗୋପୀନାଥପୁର ଗାଁରେ ବିଷାକ୍ତ ଲସି ପିଇ 30ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ବସ୍ତା ଓ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତକାଲି ଗୋପୀନାଥପୁର ଗାଁରେ ବସବାସ କରୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସେହି କାର୍ଯ୍ୟକ୍ରମରେ ଭାଗ ନେଇ ଲସି ପିଇଥିଲେ। ଖୁବ୍ ଧୁମଧାମରେ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ତେବେ ଆଜି ଦିନ ଦ୍ୱିପହରଠାରୁ ପ୍ରଥମେ ଛୋଟ ଛୋଟ ପିଲା ଆଉ ପରେ ବଡ଼ ଲୋକମାନେ ଅସୁସ୍ଥ ଅନୁଭବ କରିବା ସହ ସମସ୍ତଙ୍କୁ ପ୍ରଥମେ ବାନ୍ତି, ତାପରେ ଝାଡ଼ା, ତାପରେ ଧୀରେ ଧୀରେ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ନିକଟସ୍ଥ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ହସ୍ପିଟାଲକୁ ପଠାଯାଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।